ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଛୁଙ୍କ ଦହି ପଖାଳର ରେସିପି ସେୟାର କରିବି, ଯେଉଁଟା ହେଉଛି ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ। ତ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପଖାଳ ପାଇଁ ମୁଁ ଉଷୁନା ଭାତକୁ ସକାଳେ ରାନ୍ଧିକି ପଖାଳି ଦେଇଥିଲି ଆଉ ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଆଉ ପଖାଳ ସାଧାରଣତଃ ଉଷୁନା ଭାତରେ ହିଁ ବହୁତ ହିଁ ଭଲ ଲାଗେ। ତ ଏଇଠି ମୁଁ ଭଜା କରିନେଉଛି। ତ ଏଇଠି ମୁଁ କଲରା ଆଉ ଆଳୁ ଭଜା କରିବି। ତ ସେଇଥିପାଇଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଲି ଆଉ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ ଫୁଟେଇ ନେବି। ଆଉ ନର୍ମାଲି ଭଜାଟା ସୋରିଷ ତେଲରେ କଲେ ହିଁ ବହୁତ ହିଁ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ନର୍ମାଲି ସୋରିଷ ତେଲରେ ହିଁ ଭଜା କରେ। ଆଉ ସୋରିଷ ତେଲ ଏଇଠି ଗରମ ହେଇଗଲା ପରେ ମୁଁ କିଛି ସୋରିଷ ଫୁଟେଇ ନେଇଛି। ତାପରେ ଏଇଠି ମୁଁ କିଛି ଶୁଖିଲା ଲଙ୍କା ଫୁଟେଇ ନେବି। ଶୁଖିଲା ଲଙ୍କାଟା ଭଜାରେ ଦେଲେ ବହୁତ ହିଁ ଭଲ ସ୍ମେଲ୍ ଆସେ ଆଉ ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ଏଠି ଶୁଖିଲା ଲଙ୍କା ମୁଁ ଭଲ ଭାବରେ ଭାଜି ନେବି। ତାପରେ ମୁଁ ଯେଉଁ ପିଆଜ କାଟିକି ରଖିଛି, ତ ପିଆଜ ଦେଇକି ଭଲ ଭାବରେ ଭାଜି ସାରିଲା ପରେ ମୁଁ ଯେଉଁ କଲରା ଆଉ ଆଳୁର ଗୋଲ ଗୋଲ କରି କାଟି ରଖିଛି, ତାକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବି। ତାପରେ ଲୁଣ ହଳଦୀ ଦେଇକି ଭଲ ଭଜାଟାକୁ ଭଲ ଭାବରେ ଭାଜି ନେବି। ତ ଆଜି ଯେଉଁ ଭଜାଟା କହୁଛି, ନର୍ମାଲି ଗାଁ ମାନଙ୍କରେ ସେମିତି ହିଁ ଭାଜନ୍ତି ଆଉ ପଖାଳ ଭାତ ସହିତ ଖାଆନ୍ତି। ତ ଆମ ଗାଁରେ ବି ଗାଁ ମାନେ ଏଇଭଳିଆ ହିଁ ଭଜା କରନ୍ତି ଆଉ ମୋତେ ବହୁତ ହିଁ ଭଲ ଲାଗେ। ତ ସେଇଥିପାଇଁ ମୁଁ ଏଇଭଳିଆ ହିଁ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ପିଆଜଟା ପ୍ରାୟତଃ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି କଲରା ଆଉ ଆଳୁ କାଟିକି ରଖିଛି, ତ ସେଇଟା ବର୍ତ୍ତମାନ ଦେଇଦେବି। ଦେଇକି ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ଭଜାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ୟାକୁ ମୁଁ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବି, ନହେଲେ ଯେଉଁ କଲରାଟା ସିଝିବା ପାଇଁ ସମୟ ଲାଗେ, କଲରାଟା ଭଲ ଭାବରେ ନ ସିଝିଲେ ଭଜା ଜମା ବି ଭଲ ଲାଗିବନି। ତ ବର୍ତ୍ତମାନ ଏଇଠି ମୁଁ ବାଇଗଣ ପୋଡ଼ି ନେଉଛି। ଆଉ ମୁଁ ବାଇଗଣ ପୋଡ଼ିଲା ବେଳେ ଯେଉଁଥିରେ ରୁଟି ସେକା ହୁଏ, ତ ସେଇଟାକୁ ହିଁ ତଳେ ଦେଇକି ବାଇଗଣଟା ପୋଡ଼ି ନିଏ। ଆଉ ମୋ ବାଇଗଣଟା ଆଜି ଭୁଣ୍ଡିଟା କାଟି ଦେଇଛି, ତା ସହିତ ଯେଉଁ ବାଇଗଣ ଉପରେ ତେଲ ବି ମାରିଦେଇଛି ଆଉ ତା ମଝିରୁ ଏମିତି ଚିରି ନେଉଛି, ଯାହାଫଳରେ କ'ଣ ହେବ ନା, ମୁଁ ଯେହେତୁ ବଡ଼ ବାଇଗଣଟା ନେଇଛି, ବାଇଗଣଟା ବହୁତ ହିଁ ସହଜରେ ପୋଡ଼ିଯିବ ଆଉ ବହୁତ ହିଁ ଭଲ ଲାଗିବ। ନ ଚିରିଲେ କ'ଣ ହେବ ନା, ବାଇଗଣ ସବୁ ମାନେ ଚାରିକଟ ଯାକ ପୋଡ଼ିକି ସିଝିଯିବ ଆଉ ଭିତର ମଝି ଅଂଶଟା ସିଝିବନି ଆଉ ବାଇଗଣ ଭର୍ତ୍ତାଟା ଜମା ବି ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଏମିତି ମଝିରୁ ଚିରିକି ହିଁ ସବୁବେଳେ ପୋଡ଼ି ଦିଏ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଭଜାଟା କିଛି ହେଇ ଆସିଲାଣି, 50% ହେଇଗଲାଣି। ତ ତାକୁ ଆମେ ଏମିତି ଗୋଳେଇକି ଆଉ କିଛି ସମୟ ଘୋଡ଼େଇ ଦେବି, ଯାହାଫଳରେ ଭଜାଟା ବହୁତ ହିଁ ଶୀଘ୍ର ହେଇଯିବ।
ବର୍ତ୍ତମାନ ବାଇଗଣଟେ ପୋଡ଼ିଗଲାଣି, ଏଥିରେ ମୁଁ କିଛି ଶାଗ ଭଜା କରିନେବି। ତ ସେଇଥିପାଇଁ ଗୋଟେ ପ୍ୟାନ୍ରେ କିଛି ତେଲ ଦେଲି। ତ ଏଇଠି ମୁଁ ସୋରିଷ ତେଲ ଦେଇଛି, ଆଉ ଶାଗରେ ସୋରିଷ ତେଲ ନଦେଲେ ଶାଗଟା ଜମା ବି ଭଲ ଲାଗେନି। ତ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ କିଛି ପଞ୍ଚ ଫୁଟଣ ଦେଇକି ଫୁଟେଇ ନେଲି। ତାପରେ ଏଥିରେ କିଛି ଶୁଖିଲା ଲଙ୍କା ଦେଇଛି ଆଉ ରସୁଣକୁ ଛେଚିକି ଦେଇଛି। ଆଉ ରସୁଣଟା ଶାଗରେ ବହୁତ ହିଁ ଭଲ ଲାଗେ, ତ ସେଥିପାଇଁ ମୁଁ ଯେବେ ବି ଶାଗ କରେ ଏମିତି ରସୁଣ ଦେଇକି ହିଁ ଭାଜିକି କରେ। ତ ରସୁଣ ଟିକେ ଭାଜି ହେଇ ଆସିଲାଣି, ତ ଏଥିରେ ମୁଁ କିଛି ପରିବା ଦେଇଦେବି। ତ ଯେଉଁ ଏମିତିକି କଖାରୁ, ବାଇଗଣ ଆଉ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତ କାଟିକି ଦେଇକି ଏଠି ଭଲ ଭାବରେ ଟିକେ ଭାଜି ନେବି। ଆଉ ଭାଜି ସାରିଲା ପରେ 1-2 ମିନିଟ୍ ହିଁ ଭାଜିବି, ଆଉ ବେଶୀ ଭାଜିବିନି, ନହେଲେ ଯେଉଁ ବାଇଗଣଟା କଇଁଛା ହେଇଯିବ। ତାପରେ ଏଠି କିଛି ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଘୋଡ଼େଇ ଦେବି, ଯାହାଫଳରେ ବାଇଗଣ, ଆଳୁ ଆଉ ଯେଉଁ ମୁଁ କଖାରୁ ଦେଇଛି ତ ସେଇଟା ଟିକେ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ପରିବା ଗୁଡ଼ାକ ଭାଜି ହେଇଗଲାଣି ଆଉ ଅଳ୍ପ ପରିମାଣରେ ସିଝି ମଧ୍ୟ ଯାଇଛି। ବର୍ତ୍ତମାନ ମୁଁ ପାଳଙ୍ଗ ଶାଗକୁ ଧୋଇକି ଛୋଟ ଛୋଟ କରି କାଟିକି ରଖିଥିଲି, ତ ଶାଗକୁ ଦେଇକି ମୁଁ ଘୋଡ଼େଇ ଦେବି। ଆଉ ଏଥିରେ କିଛି ଲୁଣ କି ଆଉ କ'ଣ ହଳଦୀ ଦେବିନି, କାରଣ ମୁଁ ଅଲରେଡ଼ି ଆଗରୁ ଲୁଣ ହଳଦୀ ଅଳ୍ପ ପରିମାଣରେ ଭଜାରେ ଦେଇଦେଇଛି। ଆଉ ଶାଗରେ ସାଧାରଣତଃ ବହୁତ ହି କମ୍ ପରିମାଣର ଲୁଣର ଆବଶ୍ୟକତା ପଡ଼େ, ଆଉ ଅଧିକା ଲୁଣ ଦେଇଦେଲେ ଲୁଣିଆ ହେଇଯାଏ, କାରଣ ଶାଗରୁ ବହୁତ ପରିମାଣରେ ପାଣି ବାହାରେ। ତ ବର୍ତ୍ତମାନ ଦେଖନ୍ତୁ, ଶାଗଟା ଅଳ୍ପ ପରିମାଣରେ ସିଝି ଯାଇଛି, ଏଥିରୁ ପାଣି ମଧ୍ୟ ବାହାରୁଛି। ତ ଏଥିରେ ମୁଁ କିଛି ବଢ଼ି ଦେଇଦେବି। ତ ବଢ଼ିକୁ ମୁଁ ନର୍ମାଲି ଏମିତି ମାନେ ଭାଜିକି ହିଁ ରଖିଥାଏ, ଯାହାଫଳରେ ମୁଁ ଏମିତି ହଠାତ୍ କିଛି ଶାଗ କି ଆଉ କୌଣସି ଜିନିଷ କଲେ ତ ବଢ଼ିଟା ଦେଇଦିଏ। ତ ବର୍ତ୍ତମାନ ମୁଁ ଏଥିରେ କିଛି ବଢ଼ିକୁ ଭଲ ଭାବରେ ଭାଙ୍ଗିକି ଦେଇଦେବି, କାରଣ ଶାଗରେ ମୋତେ ଗୋଟା ବଢ଼ି ତ ଏତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଟିକେ ଭାଙ୍ଗିକି ଦେଇଦେବି, ଯାହାଫଳରେ ଶାଗରେ ଯାହା ସବୁ ପାଣି ଥିବ ସେ ଆବଜର୍ଭ କରିଯିବ ଆଉ ଶାଗଟା ବହୁତ ହିଁ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଶାଗଟା ହେଇଗଲାଣି। ୟା ପରେ ମୁଁ ଗୋଟେ ଟମାଟର ପୋଡ଼ି ନେବି, କାରଣ ମୋତେ ପଖାଳରେ ନର୍ମାଲି ଟମାଟର ପୋଡ଼ା କି ଟମାଟର ଚକଡ଼ା ବହୁତ ହିଁ ଭଲ ଲାଗେ। ତ ଟମାଟରକୁ ଟିକେ ଭଲ ଭାବରେ ପୋଡ଼ି ସାରିଲା ପରେ ଏଥିରେ ମୁଁ ପିଆଜ, ଲଙ୍କା ଆଉ ସୋରିଷ ତେଲ, ଲୁଣ ଦେଇକି ଭଲ ଭାବରେ ଚକୁଡ଼ି ନେବି। ତ ଦେଖନ୍ତୁ, ଏଇଠି ଟମାଟୋଟା ପୋଡ଼ି ସାରିଲା ପରେ ବହୁତ ଜୋରରେ ତାତିଛି, ତ ସେଥିପାଇଁ ମୁଁ ଟିକେ ଛୁରୀ ସାହାଯ୍ୟରେ ହିଁ ତାକୁ କାଟି ଦେଉଛି, ଯାହାଫଳରେ ମୋତେ ସହଜ ହେବ ଚକୁଡ଼ିବା ପାଇଁ, କାରଣ ଟମାଟୋଟା ଟିକେ ଥଣ୍ଡା ହେଇଯିବ। ଆଉ ମୁଁ ୟାର ଚୋପାଟା ଟିକେ ଟିକେ ବାହାର କରିଦେଉଛି, କାରଣ ମୋତେ ପର୍ସନାଲି ୟାର ଚୋପାଟା ଯେଉଁ ପୋଡ଼ାର ସ୍ମେଲ୍ ଆସେ ତ ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ତାର ସମ୍ପୂର୍ଣ୍ଣ ଚୋପାଟା କାଢ଼ୁନି ଆଉ ତାର ଅଳ୍ପ ଅଳ୍ପ ଚୋପା ଥାଇକି ହିଁ ଭଲ ଭାବରେ ଚକୁଡ଼ି ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ୟାକୁ ମୁଁ ଭଲ ଭାବରେ ଚକୁଡ଼ି ନେଲିଣି। ଆଉ ଏଥିରେ ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇକି ବି ଚକୁଡ଼ି ପାରିବେ, କିନ୍ତୁ ମୋତେ ଟମାଟୋଟା ନର୍ମାଲି ଏମିତି ବେଶୀ ପାଣିଆ ହେଲେ ଭଲ ଲାଗେନି, କାରଣ ଟମାଟୋ ଚକଟା ପାଣିଆ ହେଇଗଲେ ପାଣିଆ ପାଞ୍ଚିଆ ପାଞ୍ଚିଆ ଲାଗେ। ତ ସେଥିପାଇଁ ମୁଁ ଏଥିରେ ବିନା ପାଣି ଦେଇକି ହିଁ ଏମିତି କାଠୁଆ କାଠୁଆ ଦେଇକି ହିଁ ଚକୁଡ଼ି ଦେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଭଲ ଭାବରେ ଚକୁଡ଼ି ହେଇଯାଇଛି। ବର୍ତ୍ତମାନ ଆମ୍ବ ଚଟଣି ପାଇଁ ମୁଁ ଗୋଟେ ଆମ୍ବର ଚୋପା ଛଡ଼େଇକି ତାକୁ କାଟି ନେବି। ଆଉ ଏଠିକା ଆମ୍ବ ଏମିତି ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ଏଇଟା କଷି ଆମ୍ବ ନୁହେଁ, ଏର ଟାକୁଆ ହେଇଯାଇଛି। ତ ସେଥିପାଇଁ ବହୁତ ହିଁ କେୟାରଫୁଲି ୟାକୁ କାଟିବା ପାଇଁ ପଡ଼ିବ, ନହେଲେ ହାତ ବି କାଟିବାର ମାନେ ସମ୍ଭାବନା ଥାଏ। ତ ଦେଖିପାରୁଥିବେ, ଟାକୁଆ ହେଇଯାଇଛି। ତ ସେଇଥିପାଇଁ ବର୍ତ୍ତମାନ ମୁଁ ଆମ୍ବକୁ ଛୋଟ ଛୋଟ କରି କାଟି ନେଉଛି। ଆଉ କାଟି ସାରିଲା ପରେ ଏଥିରେ ଲୁଣ ଆଉ ଲଙ୍କା ଦେଇକି ଭଲ ଭାବରେ ବାଟି ନେବି। ଆଉ ଆମ୍ବ ଚଟଣି ବିନା ପଖାଳକର ମାନେ ମଜା ହିଁ କିଛି ନାହିଁ ଖରାଦିନେ। ତ ବର୍ତ୍ତମାନ ଦେଖନ୍ତୁ, ୟାକୁ ମୁଁ ପାଣି ଅଳ୍ପ ପରିମାଣର ପାଣି ଦେଇକି ଭଲ ଭାବରେ ବାଟି ନେବି। ତ ଏଇଠି ଦେଖନ୍ତୁ, ମୋର ଆମ୍ବର ଚଟଣିଟା ଭଲ ଭାବରେ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ମୁଁ ବର୍ତ୍ତମାନ ଯେଉଁ ବାଇଗଣ ପୋଡ଼ି ଯାଇଥିଲି, ତ ସେଇଟା ଥଣ୍ଡା ହେଇଯାଇଛି। ଆଉ ମୁଁ ଏଇଠି ବାଇଗଣ ଭର୍ତ୍ତା କରିନେଉଛି। ତ ସେଥିପାଇଁ ଏଇଠି କିଛି ପିଆଜ କାଟିକି ଦେଇଦେଉଛି। ତାପରେ ମୁଁ ଏଠି ଲଙ୍କା, ସୋରିଷ ତେଲ ଆଉ ଲୁଣ ଦେଇକି ବାଇଗଣକୁ ଭଲ ଭାବରେ ଚକୁଟି ନେବି।
ବର୍ତ୍ତମାନ ମୁଁ ବଡ଼ି ଚୁରା କରିନେଉଛି। ତ ସେଇଥିପାଇଁ ଏଇଠି ଗୋଟେ ଛୋଟ ହେମଦସ୍ତାରେ ମୁଁ ଏଇଠି କିଛି ବଡ଼ି ନେଲି। ତାପରେ ଏଇଠି ପିଆଜ ଆଉ ଲଙ୍କାକୁ ଦେଇକି ବଡ଼ି ଚୁରା କରିନେଉଛି। ଆଉ ଏଇଠି ତ ଶିଳ ନାହିଁ ନା, ତ ଏମିତି ହିଁ ବଡ଼ି ଚୁରା ମୁଁ କରେ। ତ ଆକୁ ଭଲ ଭାବରେ ବଡ଼ିକୁ ଚୁରି ସାରିଲା ପରେ ଏଥିରେ ମୁଁ କିଛି ସୋରିଷ ତେଲ ଆଉ ଲୁଣ ଭଲ ଭାବରେ ଗୋଳେଇ ଦେବି। ବର୍ତ୍ତମାନ ଦେଖନ୍ତୁ, ବଡ଼ି ଚୁରାଟା ପ୍ରସ୍ତୁତ ହେଇଯାଇଛି। ଏଇଠି ମୁଁ ଆମ୍ବଟା ବର୍ତ୍ତମାନ କାଟି ନେଉଛି। ତ ଏଇଟା ନା ନର୍ମାଲି ଯେଉଁ ବାଇଗଣ ପଲେଇ ଆମ୍ବ ଭଳିଆ କି ତାଠାରୁ ବି ମିଠା, ଏଇଟା ବହୁତ ହିଁ ଭଲ ଲାଗେ। ୟା ସହିତ ମୁଁ କିଛି କାକୁଡ଼ି ବି କାଟି ନେବି। ବର୍ତ୍ତମାନ ପଖାଳ ପାଇଁ ସବୁ ପାଗ ହେଇଯାଇଛି। ତ ଗୋଟେ କଂସାରେ ମୁଁ କିଛି ଭାତ ନେଇଯାଇଛି। ତାପରେ ମୁଁ ଏଇଠି କିଛି ଦହି ନେଉଛି। ଏଇଟା ହେଉଛି ବସା ଦହି, ଏଇଠି ଏମିତି ବସା ଦହି ମିଳେ। ତାପରେ ମୁଁ ଏଥିରେ କିଛି ପାଣି ଦେଇଦେବି, କାରଣ ପଖାଳରେ ତ ଅଳ୍ପ ଟିକେ ପାଣି ଦରକାର। ତ ମୁଁ ବେଶୀ ପାଣି ଦେବିନି, ଅଳ୍ପ ହିଁ ପାଣି ଦେବି। ତ ପାଣି ଦେଇ ସାରିଲା ପରେ ମୁଁ ଏଥିରେ ଛୁଙ୍କ ଦେଇଦେବି। ତ ଛୁଙ୍କରେ ଯେମିତି ହୁଏ, ଯେମିତି ତେଲ ଦେଇକି ଭୃସଙ୍ଗ ପତ୍ର, ଲଙ୍କା, ତ ସୋରିଷ, ଆଉ ସେଇଭଳିଆ ହିଁ ଛୁଙ୍କ ଦେଇଛି। ତ ଛୁଙ୍କ ଦେଇ ସାରିଲା ପରେ ଶେଷରେ ମୁଁ ଏଥିରେ କିଛି ଲୁଣ ଦେଇଦେବି। ତାପରେ ମୋର ଛୁଙ୍କ ଦହି ପଖାଳ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ଛୁଙ୍କ ଦହି ପଖାଳ, ତା ସହିତ ବଡ଼ି ଚୁରା, କଲରା ଆଳୁ ଭଜା, ଟମାଟର ଚକଟା, ଏଇଠି ବାଇଗଣ ଭର୍ତ୍ତା ଆଉ ବଡ଼ି ଶାଗ ଖରଡ଼ା। ତା ସହିତ ଏଇଠି ରହିଛି ଆମ୍ବକୁ ମୁଁ ଯେଉଁ କାଟିକି ରଖିଥିଲି ସେଇ ଆମ୍ବ, ଆଉ ଏଇଠି ବଡ଼ି ଭାଜିକି ରଖିଥିଲି। ତା ସହିତ ଏଇଠି କିଛି ଆଚାର ନେଇଛି, ଆମ୍ବ ଚଟଣି, କାକୁଡ଼ି ଆଉ ଲଙ୍କା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିନି, ତାହେଲେ ଡିସଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye, love you guys, take care.